ଆଜି ଓଷା ତୋର?
ମୁଁ କରୁନି।
କରୁନୁ? ଏଇଟା ନୂଆ ଶାଢ଼ୀ?
ନା, ମୁଁ ତମେ ଆଣି ଦେଇଥିଲ।
ମୁଁ ଦେଇଥିଲି ଏ ଶାଢ଼ୀଟା। ଆଗୁ ଏପଟୁ କହିଲୁ, ଦେଖାଉନୁ।
ମୁଁ କଦଳୀଟା ଦେଇଦିଏ।
ହଁ, କଦଳୀ ସହିତ। ହଁ, ଭଲ ଲାଗୁଛି।
ମୁଁ ଓଷା ଫୋଷା କରୁନି କେବେ, ଖାଲି ଗୋଟାଏ କରେ, ସାବିତ୍ରୀ ଓଷା ସଇଲା।
ସଇଲା।
ଆଉ କରୁନି।
ତୁ କ'ଣ ସେଇଟାକୁ କାହିଁକି ଇଏ କରୁଛୁ? କ'ଣ ସିଏ? ବନ୍ଦ କର, ବନ୍ଦ କର, ଯା ଯା ଯା।
ନେଇକି ଗଲେ?
ନାଇଁ, ମମି କେତେବେଳୁ ଗଲାଣି ଠାକୁର ଘରକୁ। ମୁଁ ବି କରିକି ଆସିଲିଣି ପୂଜା।
ଥାଉ, କଦଳୀ ରୁଟିରେ ଖାଇକି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ତ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ। ଆଉ ମୁଁ ମୋର ଗାଧୋଇ ପାଧେଇକି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏ ଶାଢ଼ୀଟା ମୋର ନୁହେଁ, ମୋ ମାମାର। ତ ନୂଆ ଶାଢ଼ୀ, ତ ମୋର କୌଣସି ଇଣ୍ଟରେଷ୍ଟ ନଥିଲା ନୂଆ ପିନ୍ଧିବା। ତ ବହୁତ ଗୁଡ଼ିଏ ନୂଆ ମଝିରେ ଏବିକା ମୁଁ ଯେତିକ ତିନିଟା ନା ଚାରିଟା କଳା ଶାଢ଼ୀ ଗୁଡ଼ା କରିଦେଇଛି ମୋର ଦୁର୍ଗା ମାନେ ପୂଜା ପାଇଁ। ଆଉ ଯେତେଟା ଶାଢ଼ୀ ତାର ବ୍ଲାଉଜ୍ କିଛିଟା ମୁଁ ବନେଇନି, ଯେଉଁଥିରେ ମୁଁ ଏଇ ଶାଢ଼ୀର ବି ମାନେ ବ୍ଲାଉଜ୍ ମମି ବନେଇଛି ତାର। ଆଉ ଏଇଟା ମୋ ମମି କି ମୋ ବଡ଼ ମାଇଁ ଦେଇଥିଲେ ଗିଫ୍ଟ। ତ ସିଏ କହିଲା ଏଇଟା ପିନ୍ଧେ, ତ ମୁଁ ଏମିତି ପିନ୍ଧିଦେଇଛି। ଗୋଟେ କଟନ୍ ଶାଢ଼ୀ ଭଳିଆ, ମାନେ ୟାର ଲୁକ୍ଟା cotton, one type of cotton। ଏଇଟା ଫୁଲ୍ ଫୁଲ୍ କଟନ୍ ହିଁ ଅଛି। ଖେଚେଡ଼ି, ହଁ, ଖେଚେଡ଼ି, ଡାଲମା। ତ ଏଇଟା ହେଉଛି ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ, ଏବେ ଗୋଟେ ଫୁଲୁକା ଶାଢ଼ୀ। ମୁଁ ତ ଯାହା ମୋଟା, ୟାକୁ ପିନ୍ଧିକି ଆହୁରି ହାତୀ ଭଳିଆ ଦେଖାଯାଉଛି। ଏଇ ଶାଢ଼ୀର ବ୍ଲାଉଜ୍ ବି ମୋ ପାଖରେ କିଛି ମ୍ୟାଚିଂ ନଥିଲା, ତ ମୁଁ ୟା ସାଙ୍ଗରେ ପିନ୍ଧିଦେଇଛି। ଯାହା ହେଉଛି ଗୋଟେ ପିନ୍ଧିବା କଥା ଖଣ୍ଡେ, ଆଉ ପିନ୍ଧିଦେଇଛି ଆଉ ନା କ'ଣ। ପୁଅ ସକାଳୁ ମୁଣ୍ଡ ସଫା କଲିଣି, କରିନି, ମୋ ଚୁଟି ଶୁଖିନି, ସେ ଯେଉଁ ବାନ୍ଧିଦିଏ। ସିନ୍ଦୁର ଲଗେଇଥିଲି, ପୁରା ଚୁଟି ଫୁଟି ସାରା ଲାଗିଯାଇଛି। ଆଜି ମୁଁ ମେକଅପ୍ ହେଇନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି ଆଉ ସନସ୍କ୍ରିନ୍ ବଗେରା, ଯାହା ମୁଁ ମୋର ଡେଲି ସ୍କିନ୍ କେୟାର ରୁଟିନ୍ କରେ। ତ ମୁଁ ସବୁବେଳେ ମେକଅପ୍ ନେବାକୁ ପ୍ରିଫର୍ କରେନି। ମେକଅପ୍ଟା ମୁଁ କେବଳ ଭୋଜି ଭାତ କେତେବେଳେ ଥିବ କି ସେମିତି ଫାଉଣ୍ଡେସନ୍ ଆଉ ହାଇଲାଇଟର୍ ବା ବ୍ଲସର୍ ଏତେ କିଛି ଲଗେଇକି ମାର୍କେଟ ଯାଏନି। ମୁଡ଼୍ ଥିଲେ ଲଗାଏ। ସେଥିପାଇଁ କି ଆମକୁ ହେଲ୍ଦି ସ୍କିନ୍, ଆକ୍ଚୁଆଲି ଆମର ଯଦି ସ୍କିନ୍ ହେଲ୍ଦି ଥିବ ନା, ଆପଣଙ୍କୁ ମେକଅପ୍ର ଜରୁରତ ପଡ଼ିବନି। ଓନ୍ଲି ଲିପଷ୍ଟିକ୍ କାଜଲରେ ଆପଣ ସାରା ଦୁନିଆ ବୁଲିକି ପଳେଇ ଆସିପାରିବେ। ଏଇଟା ହେଉଛି ମୋର ମାନେ ଗୋଟେ ମୁଁ ସେ ଜିନିଷଟା ଭାବେ ଯେ କି ମୋର ସେଟା ମୁଁ ଭାବେ ଯେ କି ଯେଉଁ ଲେଡ଼ିଜ୍ ମାନଙ୍କର କୌଣସି ଦାଗ ନଥିବ ଆଉ ହେଲ୍ଦି ସ୍କିନ୍ ଥିବ, ଗ୍ଲୋଇଂ ସ୍କିନ୍ ଥିବ, ବା ସେମାନେ ନିଜର କେୟାର ନେଇକି ଥାଉ ବା ସେମାନଙ୍କର ବର୍ନ ବ୍ୟୁଟି ଥାଉ, ସେମାନେ ହେଉଛନ୍ତି ସବୁଠୁ ଲକି। କାହିଁକିନା ଦାଗ ଧବା ନାହିଁ ମାନେ ଆରାମରେ ସେମାନେ without foundation, without concealer, without କିଛି ଲଗାଇବା ପୂର୍ବରୁ କିଛି ବି ସେମାନେ ପିନ୍ଧିକି ଆରାମସେ ମାର୍କେଟ ଯାଇପାରିବେ। ଆଉ ଯଦି କାହାର ମୁହଁରେ ପିମ୍ପଲ୍ସ ହେଇଛି, ଦାଗ ହେଇଛି, ସେମାନଙ୍କୁ ତ କୁଆଡ଼େ ଯିବା ପୂର୍ବରୁ ହଜାର କଥା ଭାବିବାକୁ ପଡ଼ିବ, ଆଗେ କେମିତି ଲୁଚେଇବି, କେମିତି କ'ଣ କରିବି। ମୋର ବି ବହୁତ ପିମ୍ପଲ୍ସ ଥିଲା, ଦାଗ ବହୁତ ସାରା ଥିଲା। ତାକୁ ବି ମୋତେ ଯେତେବେଳେ କିଏ ଡାକୁଥିଲା କେଉଁ ପାର୍ଟିଜ୍ ବଗେରା ଯିବାକୁ ନା, ମୁଁ ବି ଲୁଚୁଥିଲି। ମୁଁ କହେ, ହେ କିଏ ଯିବ, ଏତେ ଥୋପା ମେକଅପ୍ ଲଦିଲେ ଯାଇକି ହେବ। ଆଉ ଆମେ ତ ସବୁବେଳେ ପାର୍ଲର ଯାଇପାରିବୁନି, ଏତିକି ସିମ୍ପଲ୍ ମେକଅପ୍ ଘରେ ହିଁ ନେଇପାରିବୁ। ଆଉ ସିମ୍ପଲ୍ ମେକଅପ୍ ଆପଣ ନେଲେ ସେ ଦାଗ ଗୁଡ଼ାକ ପୁରା ଭଲସେ ଲିଭୁନଥିବ, କାହିଁକିନା ପ୍ରଫେସନାଲ୍ ଯେଉଁମାନେ, ସେମାନେ ଜାଣିଛନ୍ତି କେମିତି ଦାଗ ଲୁଚାଯାଏ, ପିମ୍ପଲ୍ସକୁ ଛୁପାଯାଏ। ଆମେମାନେ ତ କରିପାରିବାନି। ତ ବେଟର୍ କି ମୁଁ ପ୍ରିଫର୍ କରେ କି ଆପଣମାନେ ସବୁବେଳେ ଆପଣଙ୍କର ହେଲ୍ଦି ସ୍କିନ୍ କେମିତି ରହିବ, ସେଇ କଥାଟାକୁ ଆପଣ ମାଇଣ୍ଡରେ ଆଗେ ରଖନ୍ତୁ। ମେକଅପ୍ ତ ଆମେ ଯେକୌଣସି ଚାହିଁବା, ଯେତେବେଳେ ଚାହିଁବା ମେକଅପ୍ ନେଇପାରିବା, ସେଟା ବଡ଼ କଥା ନୁହେଁ। ଆପଣଙ୍କ ପାଖରେ ଯଦି ପ୍ରଡ଼କ୍ଟ ଅଛି, ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିଛନ୍ତି କାହା ଉପରେ କ'ଣ କେଉଁ ମେକଅପ୍ ଲଗେଇକି କେମିତି ବାହାରକୁ ଯିବେ, ତାହେଲେ ତ ସେଇଟା ତ ଏକ୍ସଟ୍ରା ଅର୍ଡ଼ିନାରୀ ଆପଣଙ୍କର କ୍ୱାଲିଟି। ନିଜର ଆଗେ ସ୍କିନ୍ କେୟାର ରୁଟିନ୍ଟା ପରଫେକ୍ଟ ରଖିବାର ଅଛି। ଆଉ କାହାର ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, ଆମେମାନେ ଦେଖିଦେବା ଖାଲି। ଆମେ କେମିତି କରୁ ଆମର ସ୍କିନ୍ କେୟାର? ଆମେ ଦେଖିଦେବୁ ରିଲ୍ସରେ କିଛି ଗୋଟେ ଭଲ ନୂଆ ପ୍ରଡ଼କ୍ଟ ଆସିଲା, ଟ୍ରେଣ୍ଡିଂରେ ଅଛି, ହଁ ଏଇଟା ଲଗେଇଦେବା, ତା ସ୍କିନ୍ ଗ୍ଲୋ କରୁଛି, ଆମର ବି ଗ୍ଲୋ କରିବ। ତ ଆଉ କିଛି ନହେଲେ ଆମେ ୟୁଟ୍ୟୁବରୁ ଦେଖିଦେବା, କିଛି ରିମେଡ଼ିଜ୍ କରିକି ଲଗେଇଦେବା, ଆମର ଗ୍ଲୋ କରିବ। ସେମିତି ଆକ୍ଚୁଆଲି କରାଯାଏନି। ସ୍କିନ୍କୁ ଗ୍ଲୋ କରିବାକୁ ହେଲେ ନା ଆପଣ ପରଫେକ୍ଟ ଆମର ଡାଏଟ୍କୁ ଫଲୋ କରିବାକୁ ଅଛି, ଆଉ ଶୋଇବାଟା ଠିକ୍ ରଖିବାର ଅଛି, ପାଣି ଅଧିକା ପିଇବାର ଅଛି, ତା ସହିତ ଏକ୍ସରସାଇଜ୍ ବି କରିବାର ଅଛି। ଏଇସବୁ ଜିନିଷ ନା ଆମକୁ ଗୋଟେ ଗାଇଡ଼୍ ବି ଦରକାର। ଏମିତି ମନ ଇଚ୍ଛା ତ କରିପାରିବାନି, ତ ଗାଇଡ଼୍ ଆମେ ବି କେଉଁଠୁ ପାଇବା? ତ ମୁଁ ବି ସେ ଜିନିଷରେ ବହୁତ ଆଗରୁ ହଇରାଣ ହେଉଥିଲି।
ତ ମୁଁ ଏବିକା ମୋର ଗୋଟେ ମାନେ ସିଡ୍ୟୁଲ୍ କରିଛି ଆଉ ସେଇଥିରେ ହିଁ ମୋର ଚାଲିଛି ଲାଇଫ୍ଟା। ଆଉ ମୋର ବି ଦାଗ ଫାଗ ବହୁତ ମାତ୍ରାରେ କମିଯାଇଛି। ବେଳେବେଳେ ଗୋଟେ ଗୋଟେ ପିମ୍ପଲ୍ସ ହେଉଛି, ବଟ୍ ଏତେ ମାତ୍ରାରେ ଆଉ ନାହିଁ। ଯେତେ ମାନେ ପଲ୍ୟୁସନ୍ ଆମର ବାହାରେ ହେଉଛି, ସେ ତୁଳନାରେ ମୋର ଆଉ ଏତେ ପିମ୍ପଲ୍ସ ହେଉନି, ଯେଉଁଥିରେ କି ମୁଁ ଏବିକା କେବଳ ଲିପଷ୍ଟିକ୍ ଲଗେଇକି ବାହାରକୁ ଯାଇପାରୁଛି। ମୋତେ ଆଉ ଏତେ ମାନେ ସନସ୍କ୍ରିନ୍ ବଗେରା ମୁଁ ଲଗାଉଛି, ସେଇଟା ଡେଲି ବେସିସ୍ ମୋର, ବଟ୍ ଏତେ ଫାଉଣ୍ଡେସନ୍ ବଗେରା କିଛି ଲଗେଇବାକୁ ମୋତେ ଜରୁରତ ପଡ଼ୁନି। ଆଉ ସେଇଟା ମୋର ହେଇପାରିଛି କେବଳ ମୋର ଗୋଟେ ଆପ୍ ଅଛି, ସେଇଟା ହେଉଛି କ୍ୟୁର୍ ସ୍କିନ୍। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ 2020 ମସିହାରୁ ୟୁଜ୍ କରୁଛି ଆଜ୍ଞା। 2020, 21, 22, 23 ହେଲାଣି, କଣ୍ଟିନ୍ୟୁ 4 ବର୍ଷ ହେଲାଣି ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛି। ତାଙ୍କ ସନସ୍କ୍ରିନ୍ ବି ୟୁଜ୍ କରୁଛି ଆଉ ତାଙ୍କର ହାଇଡ୍ରା ଜେଲ୍ ୟୁଜ୍ କରୁଛି, ତାଙ୍କର ଦେଇଥିବା ଫେସ୍ ୱାଶ୍ ବି ୟୁଜ୍ କରୁଛି। ପ୍ରତ୍ୟେକଟି ପ୍ରଡ଼କ୍ଟ ସେମାନେ ମୋର ସ୍କିନ୍ ଆନାଲିସିସ୍ କରିକି ହିଁ ମୋତେ ମୋର ଯାହା ମୋତେ ମୋର ଦରକାର ଅଛି, ମୋ ସ୍କିନ୍ ପ୍ରୋବ୍ଲେମକୁ ଦେଖିକି ହିଁ ମୋତେ ଦେଇଛନ୍ତି। ଆଉ 2020ରେ ମୋ ସ୍କିନ୍ କେମିତି ଥିଲା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, 2021ରେ କେମିତି ଥିଲା, 22ରେ କେମିତି ଥିଲା ଆଉ ଏବେ ମୋର କେମିତି ଅଛି, ସବୁକିଛି ଆପଣମାନେ ଏବେ ତ ମୁଁ ମୋର ସାମ୍ନାରୁ ଆପଣ ଦେଖିପାରୁଛନ୍ତି। ଆଉ ଆପଣ ଫଟୋରୁ ବି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ କେମିତି ମୋର ଥିଲା, କେତେ ଦାଗ ଥିଲା, କେତେ ଦାଗ କମିଲାଣି। ଏମିତି ଯଦି ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ସେଠି ବହୁତ ପଇସା ବି ଖର୍ଚ୍ଚ, ତା ସାଙ୍ଗରେ ଆମର ସ୍କିନ୍ ସ୍ପେଶାଲିଷ୍ଟଙ୍କ ପାଖରେ ବସି ବସିକି ରୁହ, କେତେବେଳେ ତୁମ ନମ୍ବର ପଡ଼ିବ, ବହୁତ ବୋରିଂ ଟାଇମ୍। ଆଉ ଏବିକା ମୋର ଘରେ ମୁଁ ଆରାମସେ ବସିକି ମୁଁ ଚାଟ୍ କରିପାରୁଛି, ସ୍କିନ୍ ଆନାଲିସିସ୍ ହେଇପାରୁଛି, ମେଡ଼ିସିନ ମଗେଇ ଦେଉଛି, ଆରାମସେ ଦେଉଛି। ଆଉ ଏତେ ଏକ୍ସପେନ୍ସିଭ୍ ହେଇଗଲାଣି ବାହାରେ ମାର୍କେଟ ପ୍ରଡ଼କ୍ଟ ସବୁ, ମାନେ ଆପଣ ଗୋଟେ ଫେସ୍ ୱାଶ୍ କିଣିବେ, ସେ 5 ତଳକୁ ନାହିଁ। ଯାହା ବି ଆପଣ କିଣିବେ ସବୁ ହାଇ ରେଟ୍, ହାଇ ପ୍ରାଇସ୍। ତେଣୁ କରିକି ମୁଁ ମୋର ଗୋଟେ କିଟ୍ ଭିତରେ ସବୁଯାକ ପଳେଇ ଆସୁଛି। ମୋର ଟ୍ରାଭେଲ୍ ପାଇଁ ବି କିଛି ଅସୁବିଧା ହେଉନି, ମୁଁ ଘରେ ବି ୟୁଜ୍ କରିପାରୁଛି ଆଉ ମୁଁ ସାଟିସ୍ଫାଏଡ଼୍ ଅଛି। ଆଉ ମୋ ସ୍କିନ୍ ବି ବହୁତ ଭଲ ମାନେ ଇଏ ହେଉଛି। ଆଉ ପ୍ରଥମେ ପ୍ରଥମେ ୟୁଜ୍ ଫାର୍ଷ୍ଟ ଆପଣ ୟୁଜ୍ କଲେ ତା ରେଜଲ୍ଟ ପାଇବେନି, କିଛି ଦିନ ପରେ ଆପଣଙ୍କୁ ତା ରେଜଲ୍ଟ ମିଳିବ ଆଉ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏ ପ୍ରଡ଼କ୍ଟ ମାନେ ଆପଣ ୟୁଜ୍ କରିବାକୁ, ଆପଣ ପ୍ରଥମେ ଇନଷ୍ଟଲ୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍କୁ, ଆପଣ ଆନାଲିସିସ୍ କରନ୍ତୁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ସେଠି ସ୍କିନ୍ ଆନାଲିସିସ୍ କଲା ପରେ ସେ ଆପଣଙ୍କୁ କିଟ୍ ଦେବେ। ଯାହା ଆପଣଙ୍କର ଡାଉଟ୍ ରହିବ, ଆପଣ ମୋତେ ମାନେ କମେଣ୍ଟ କରନ୍ତୁ। ଆଉ ତା ସହିତ ମୁଁ ମୋର ଗୋଟେ କୋଡ଼୍ ଦେଇଦେବି, ଯେଉଁଥିରେ କି ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। ମୁଁ ମୋ କୋଡ଼୍ଟାକୁ ମେନସନ୍ କରିଦେଉଛି, ସ୍କ୍ରିନ୍ରେ ବି କରିବି, ତା ସହିତ ମୁଁ ମୋର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣଙ୍କୁ ଆରାମସେ ମିଳିଯିବ। ଆପ୍ ସହିତ ଆପଣମାନେ ମୋର କୋଡ଼୍ ବି ପାଇଯିବେ। ତ ଆଜି ଦୁର୍ଗା ଅଷ୍ଟମୀ ପାଇଁକା ମୁଁ କରିଛି ଖେଚେଡ଼ି। ଏଇଟା ହେଉଛି ଆମର ବାସନ୍ତୀ ପୁଲାଉ। ମୁଁ ଏଇଟା ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି ୟାର ରେସିପି। ଏଇଟା ମୋତେ ବି ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ପସନ୍ଦ ଏଇଟା। ଆଉ ଏପଟେ ବସିଛି ଆମର ଡାଲମା, ଦେଖାଉଛି ଗୋଟେ ମିନିଟ୍, ତାତିଛି ଏଇଟା, ମୁଁ କାଢ଼ି ପାରିବିନି। କପଡ଼ା ଧରିକି ନ ଧରିଲେ ମୁଁ ପୋଡ଼ି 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 ପାଡ଼ି ହେଇଯିବି ଅଷ୍ଟମୀରେ। ତ ଇଏ ହେଉଛି ଆମର ମୁଗ ଡାଲମା, ମୁଁ ବସେଇଛି। ମୁଗ ସିଝିଗଲାଣି, ପୁରା ପରଫେକ୍ଟ ରେଡ଼ି। ବନ୍ଦ କରିଦେବା ଆକୁ। ଖାଲି ମୁଁ ବଘାରିବି ଗୁଆ ଘିଅ, ଜିରା, ସୋରିଷ ଦେଇକି। ଜିରା, ସୋରିଷ, ଗୁଆ ଘିଅ, ଶୁଖିଲା ଲଙ୍କା, ତାପରେ ଜିରା ଲଙ୍କା ଗୁଣ୍ଡ। ଆଉ ତାପରେ ଧୂଆଁ ଉଠିଲା। ଏପଟେ ମୁଁ ରିଫାଇନ୍ ତେଲ ଗରମ କରିଛି। ବାଇଗଣ ଟିକେ ଲୁଣ ହଳଦୀ ଗୋଳେଇକି ଆକୁ ଟିକେ ଛାଣିଦେବି। ଆଉ ସାଧାରେ ଆଜି ଶାଗ ଫାଗ ଆଣିଥିଲେ ହେଇଥାନ୍ତା, ଶାଗ ଭାଜିଥାନ୍ତି। କେହି ଖାଇବେନି, ନାହିଁ ଆଣିବି ନିଜେ ଖାଇବା ପାଇଁ। ତାପରେ ବି ଭଲ ଶାଗ ବି କିଛି ନଥିଲା। ଏପଟେ ସାଧା ଭାତ ବସେଇଛି, ଅରୁଆ ଭାତ ସାଧା, କାହିଁକିନା ମୋ ପୁଅ ଟିକେ ଭଲ ପାଏନି ଖେଚେଡ଼ି ମେଚେଡ଼ି ଖାଇବାକୁ। ଟିକେ ହେଲାଣି, ପାଣି ପୁରେଇବ ବୋତଲରେ। Happy birthday.
Thank you.
ଦେଖନ୍ତୁ ଆଜି।
ଆଜି ମୋମୋ ଖାଇବୁ ନା?
ହଁ, ଆଜି ଦୁର୍ଗା ଅଷ୍ଟମୀ, ମୋମୋ ନା।
ପନିର ମୋମୋ ଖାଇଦେ।
ନା, ପିଆଜ ରସୁଣ ପଡ଼ିବନି ବା।
ତରିକାରେ ଦୁର୍ଗା କହିଛନ୍ତି ପିଆଜ ରସୁଣ ନ ଖାଇବା ପାଇଁ।
ଆଉ ଦୁର୍ଗା କହିଛନ୍ତି।
ମା ଦୁର୍ଗା ତତେ କୋଉଠି ଲେଖିଛନ୍ତି ଆମ ଦେଖେଇଲୁ ପିଆଜ ରସୁଣ ଖାଇବନି? ଏସବୁ ତମ ମନର ଥିଙ୍କିଂ। ପିଆଜ ତ ମାଟିରୁ ତଳୁ ବାହାରୁଛି, ତା ଦେହରେ ତ କାହାକୁ ମର୍ଡର କରାହଉନି।
ନା।
ବିୟର ପିଇଲେ ବି ନା ବିୟର ପିଇବନି। ଆରେ କି କଥା, ବିୟରଟା ମାଲ୍ଟରୁ ତିଆରି ହଉଛି।
ହୁଁ ହୁଁ
ସେଥିରେ କଣ କାହାକୁ ମର୍ଡର କରାହଉଛି? ଏଇଟା ନେଇଯା, ଫୁଲ କରିଦବୁ।
ହୁଁ, ତମେ ଫୁଲ କରିକି ଦିଅ ମ ମତେ।
ଏଇଟା ନେଇଯା, ଫୁଲ କରିଦିଅ। ଆଜି ମୋ ଡେ ନା।
ହଁ।
ସେଥିପାଇଁ ଏଇଟା ମୋର ଫୁଲ କରିଦେବା କଥା।
ନାଇଁ, ତୁମେ ମତେ ଫୁଲ କରିକି ଦିଅ।
ଗଲା ମୋ ଦୁଃଖ।
ଆଉ ଖାଲି ମୋ ଦୁଃଖ ଆଉ।
କିନ୍ତୁ ଆଜି ମୋ ଡେ ମାନେ ମତେ ତମେ ଖୁସି କରିବା କଥା। ତୁ ବିୟର ଦିଟା ଆଣି ଏଠି ଦେଇକିନା ଧୂପ ଦେଇ ପୂଜା କରିବା କଥା।
ବିୟର ପୂଜା କରିବି ନା?
ହଁ।
ବିୟର ଠାକୁରଟା ତ ମୋର ଆଉ।
ପର୍ସରେ ମିନିମମ୍ ଲକ୍ଷେ ଟଙ୍କା ପୁରେଇ ଦେବା କଥା।
ମାତ୍ର।
ମାତ୍ର।
ସବୁଠି ମାତ୍ର ଲଗେଇବ।
ହୁଁ।
Only 1 lakh, only 1 crore.
ହଉ, ମୁଁ ଚାଲିଲି।
ହୁଁ, ଯାଅ, ବୁଲିବାକୁ ଯାଉଛ?
ନାଇଁ, ନନାର କିଣା ହବ ଡ୍ରେସ୍।
ଡ୍ରେସ୍।
ଚାଲ ଯିବା, ଆସ।
ଖା ତୁ, ମୁଁ ବିନା ପିଆଜ ରସୁଣର ଆଣିଛି। ହଁ, ପୁରା ନୂଆ ବୋଉ ଭଳିଆ ସଜ ହେଇଛୁ, ବଢ଼ିଆ ଦେଖାଯାଉଛୁ। ଭଲ ଶାଢ଼ୀଟା। ହଁ, ସିଏ ବସିଗଲାଣି ଦେଖୁନୁ ତୋ ପାଖରେ। ନାଇଁ, ତାକୁ ଦେନା, ତାକୁ ଦେନା, ଖାଇ ବାନ୍ତି କରିବ ଖାଲି, ଆଉ କିଛି କାମ ନାହିଁ। ହଁ, ତୋ ପେଟ, ପୁଅର ପେଟ କାଟିବ। ମମି ଖା ତ, ସେ ବିନା ପିଆଜ ରସୁଣରୁ ଆଣିଛି। ମମି ବି ଆଜି ନୂଆ ଶାଢ଼ୀ ପିନ୍ଧିଛି, କିନ୍ତୁ ମୋତେ ଏଇଟା ପୁରୁଣା ଭଳିଆ ଲାଗିଲା। କାହିଁକି କହିଲୁ? ଆଉ ଏମିତି ପ୍ରିଣ୍ଟର ଆଉ ଗୋଟେ ଥିଲା, ସେ ସେଇ ପୁଣି ସେଇ ପ୍ରିଣ୍ଟର ସେଇ ଡିଜାଇନ୍ ପୁରା ଆଉଥରେ ପିନ୍ଧିଦେଲା। ନା, ତାର ବିଦୁ ଆଣ୍ଟି, ମୋର କାଳି ଭାଉଜ। ମୋତେ ଟାଇମ୍ ହଉନି ବ୍ଲାଉଜ ବନେଇବାକୁ, ଟାଇମ୍ ଥିଲେ ସିନା। ତୋର 8 ମାସ ଚାଲିଛି ନା? ତୋ ପେଟ ତ ବିଲକୁଲ ଦେଖାଯାଉନି। କେହି କହିବେନି ୟାର ପେଟରେ ଛୁଆ ଅଛି। ଦେଖେଇଲୁ, ଠିଆ ହେଲୁ ତ କହିବେ ୟାକୁ ବସ୍ କରଉଛି କିଏ। ମୁଁ କହିଦିଏ କୁଆଡ଼େ ପୁଅ ହବ କିଛି ହବ।
କହିଦିଏ ବା, ସତ ସତ ଏଠି ଦି ତିନି ଜଣ କହିକି
ଆଁ?
ଦେବେ।
ଯାହା ପଛେ ମତେ ସେ ଘରେ ପଛେ ମୋ ପେଟ ଫେଟ ଦେ ଖୋଲିକି ଟିକେ କହ।
ଶୁଣୁ, ଯାହା ଅଛି ସେଟା ସସ୍ପେନ୍ସ ଥାଉ।
ଗୋଟାଏ ଭୁଲ କରିଥିଲୁ, ଲିନୁକୁ କହିଲା ଝିଅ, ମୁଁ କହିଲି ଜମା ନାହିଁ, ପୁଅ ହବ।
ନା, ଲିନୁକୁ ମୁଁ କହିଛି ପୁଅ।
କହିଥିଲୁ?
ହୁଁ, ମୁଁ କହିଲି ରାବଣ ଖାଲି ଖାଉଛୁ, ତୋର ଖାଲି ପୁଅଟେ ହବ। ତାକୁ ପଚାରିବ, ଲିନୁକୁ ମୁଁ ଜମା କହିନି ଝିଅ।
ମୁଁ କହିଲି ନାହିଁ, ପୁଅ ତାର।
ସିଏ ଲିନୁକୁ ମୁଁ କହିଥିଲି ପୁଅ ନା।
ଦେଖେଇଥିଲା।
କେମିତିଆ?
ଓଢ଼ଣା ପକେଇଥିଲା, ତା ନାହିଁ, ଓଢ଼ଣା ପକେଇଥିଲା।
ଓଢ଼ଣା ପକେଇଥିଲା।
ତାର ବହୁତ ପାଠ ଅଛି ସେମିତି। ପୁରୁଣା କାଳିଆ ଇଏରେ ବହୁତ ପ୍ରକାର ନିୟମ ଅଛି। କେତେ ଜଣ ପାପୁଲି ଦେଖି କହିଦିଅନ୍ତି, ଲାଲ ହେଇଥିବ ପାପୁଲି।
ମୋ ପୁତୁରା ବୋହୁ ରୀତା, ସିଏ କହିଦବ ପାପୁଲି ଦେଖିକିରି। ମୋର ବୋଧେ ଏଇ ସାନ ଝିଅ ବେଳକୁ ସେ କହିଦେଇଥିଲା।
ଏ ଦୂରକୁ ଯା ଟିକେ। ଏ ସୁନି ତ ବଢ଼ିଆ ଶାଢ଼ୀଟା ପିନ୍ଧିଛି, ବ୍ଲାକ୍ର ବ୍ଲାକ୍ ପ୍ରିଣ୍ଟ, ମୋର ପସନ୍ଦିଆ ଶାଢ଼ୀଟା। କିନ୍ତୁ ପିନ୍ଧିଛୁ ଏମିତି ଜାକି ଚୁକିକି କ'ଣ ତତେ ଆସୁନି?
ଗୋଟେରେ
ପିନ୍ଧେଇ ଦେ, ହଉ ପିନ୍ଧେଇ ଦେବି ରହ। ଏଇ ହିଙ୍ଗା ମୁଁ ଭିଡ଼ିଓ କରୁଛି, ଏଇଠି ଲଙ୍ଗଳା ହେଇ ପଡ଼ନା, ରହିଥା। ଭାନୁ, ଆରେ ସିଏ ତତେ ସୁନ୍ଦରୀ ବୋଲି କହିବା ପାଇଁ ତୋ ପଛରେ ଗୋଡ଼ରୁ, ତୁ ବୁଝିପାରୁନୁ। କୁଆଡ଼େ ଯିବୁ? ଇଲୋ ଇଲୋ, ଆଖି ଦେଖାଲୋ, ଆଖି ବନ୍ଦ କର ଟିକେ, ଟିକେ ଟିକେ। ଏ ଦେଖୁନୁ, ମମି ଟିକେ ଗ୍ରୀନ୍ କଲର ଲଗେଇଛି, ଦେଖ ଟିକେ। ସେ କେବେ ଲଗାଇନି, I liner ଲଗେଇଛି। ତାକୁ କୋଉଠି ଦେଖାଯିବ ଯେ ସେ ଦେଖିବ। ଆଖି ଆଗେ ଦେଖା। ଆଇ ଭଲ ଦେଖାଯାଉଛି, ଆଖି ବନ୍ଦ କର। ହଁ, ଭଲ ଦେଖା। ଗୁଡ୍ ଗୁଡ୍, ଭଲ ଲାଗୁଛି, ମାନୁଛି। ହଁ, ଆଉ ପିନ୍ଧିବା କଥା ନା, ଦଶହରାରେ ପିନ୍ଧିବନି ଆଉ କେତେବେଳେ ପିନ୍ଧିବ? ମୁଁ ଯେତେବେଳେ ବି କଳା ଲଗେଇବି, ଯାହା ଲଗେଇବି ବିଲେଇ। ହଁ।
କୋଉଟା?
ତୋ ଶାଢ଼ୀ ସମସ୍ତେ କହିଛନ୍ତି ବଢ଼ିଆ ଲାଗୁଛି। କିଏ ଜଣେ କହିଥିବ ତା ଭିତରୁ 100ଟାରୁ ଗୋଟାଏ ଜଣେ ଖରାପ କହିବେ, ସେଇଟା କ'ଣ ଆଉ ଧରିପାରିବା?
ଯାହାର ଦେହ ନ ସହିତ।
ହଁ।
ନା।
ହଁ, ଠିକ କହିଲୁ।
ଦେହ ସଇଲାଣି।
ଦେହ ସଇଲାଣି।
ଏତେ ଭଲ ଦେଇଛି।
ଯିଏ କହିଛ ଭଲ ଲାଗୁନି, ଦୟାକରି ଗୋଟେ ଭଲ ଶାଢ଼ୀଟା ପଠାଅ। ମୁଁ ଆଡ୍ରେସ୍ ଦେଇ ଦଉଛି, ପଠାଅ ସୁନି ପାଇଁ ଗୋଟେ ତାହେଲେ ଭଲ ଶାଢ଼ୀ, ନା କ'ଣ କହିଦେ କହ।
ପଠେଇଦବ ହେଲା।
ହଁ।
ବଢିଆ ସୁନ୍ଦର ଶାଢୀ।
ହଁ, ଯଦି ଏ ଶାଢ଼ୀ ପସନ୍ଦ ନ ହଉଛି।
ଏଇଟା ଭଲ ଲାଗୁଛି ନା?
ହଁ, ଏଇଟା ବି ବଢ଼ିଆ ଲାଗୁଛି। କାଲିକି କମେଣ୍ଟରେ ଆସିବ ନା ଆଉ ତତେ ସେ ଯୋଉ ଶାଢ଼ୀଟା ପର୍ପଲ୍ କଲର୍ଟା ଯୋଉ ପଶାପଲ୍ଲୀ କାମର, ସେଟା ସମସ୍ତଙ୍କୁ କହିଲେ ଭଲ ହେଇଛି ବୋଲିକା। ସମସ୍ତଙ୍କୁ thank you କହ।
Thank you.
ହଁ, ତୁ ଯାହା କହୁଥିଲୁ ନା ମୋତେ କୁହ ବୋଲିଆ କେମିତି ହେଇଛି ଶାଢ଼ୀ, ସେମାନେ କହିଲେ ଭଲ ହେଇଛି। ଆଉ ଏ କଳା ଶାଢ଼ୀଟା ବି ବଢ଼ିଆ ହେଇଛି ସମସ୍ତେ କହିବେ। ଆଉ ଯିଏ କହିଛି ଭଲ ଲାଗିନି, ସିଏ ତାର କିଣିକି ପଠଉ ତୋ ପାଇଁ ଗୋଟେ ପଠେଇବ।
ହେଲା।
ହଁ।
ଦଶହରା।
ହଁ, ଦଶହରା ପାଇଁ।
ହେଲା।
ହଁ। ତ ଆଜି ମୋ ହଜବେଣ୍ଡଙ୍କ ବର୍ଥଡେ ପାଇଁକି ଟିକେ କେକ୍ ଆସିଯାଇଛି।
ଆଜି କାହାର ଜନ୍ମଦିନ?
ଭାଇଙ୍କର।
ଭାଇଙ୍କର?
ହୁଁ।
ଭାଇ, ହାପି ବାର୍ଥଡେ ତମର।
ନାଇଁ।
ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଦବାକୁ ପଡ଼ିବ ତ।
ଦବାକୁ ପଡ଼ିବ। ସେ ଫୋନରେ ଗପୁଥିବେ।
ନାଇଁ, ଶୋଇଛନ୍ତି।
ଶୋଇଛନ୍ତି।
କାଳେ ଦବାକୁ ପଡ଼ିବ କେକ୍ ଫଟୋଟା, ସେଥିପାଇଁ ଶୁଣୁନାହାନ୍ତି।
ମୁଁ ଆଜି କେକ୍ ନେଇକି ଆସିଛି। ମୋତେ ପାଟି କଲେ, କହିଲେ କି କେକ୍ ତିଆରି କରିକି ତୁ ଶିଖିବାକୁ ଗଲୁ, ଦେଖିଲା ବେଳକୁ କିଣିକି ଆଣିବୁ।
ଆଉ ମୋ ସ୍ୱାମୀର ଜନ୍ମଦିନ ଆଣିବିନି କିଣିକି ନା?
ହଁ, କେକ୍ଟା ଏଇ ସାଇଡ଼ରୁ ଲାଗିଯାଇଛି, ସେପଟୁ ଲାଗିଯାଇଛି। କେମିତି ପୁରେଇଥିଲେ କେଜାଣି। ବେକାରିଆ କାହିଁକି ହେବ? ବେକାରିଆ ବାଜିଗଲା, ମୁଁ କ'ଣ କରିବି?
ନା ନା, ଠିକ ଅଛି।
ତାଳି ମରା ହେଲା ଆଉ। ହ୍ୟାପି ବର୍ଥଡେ ଟୁ you. ମୁଁ ଗୀତ ପକେଇଦେବି।
ଏଇ, କୁଆଡ଼େ ଯାଉଛୁ?
ସିଏ ଗୋଟେ କ'ଣ ରଖିଥିବ, ଫ୍ରିଜରୁ କାଢ଼ି ପକେଇଲାଣି। ଚକୋଲେଟ୍ ଇକ୍ଲର୍ସ।
ଏ ଅଂଶୁ।
Thank you.
ଏଇ ଭାନି ଦୌଡ଼ିଲାଣି।
ଭାଲି ପଡ଼ଲା।
ବାବା ଖୁଆଇ ଦିଅ। ମାରେ ତାକୁ ଖୁଆଇ ଦିଅ।
ଚିକ୍ ଖୁଆଇବ ନା, ରେଡ଼ି ହେଉଛି।
Thank you.
ସିଏ ତାର କେକ୍, ତାକୁ ଟିକେ ଦେଇଦେ, କେକ୍ ଦେ।
ଏଇ।
ତାକୁ ଦେଇ ହାତ ଧୋଇବୁ, ହାତ ଧୋଇଦେ।
ନା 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 ନା।
ଯା, ହାତ ଧୋ ରିଶୁ, ହାତ ଧୋଇଦେ।
ଚକୋଲେଟ ବି ଭଲ ନୁହେଁ।
ନା, ସିଏ
ନା ନା, ମୋଟା ନୁହେଁ, ତାଙ୍କ ପେଟ ପାଇଁ ଭଲ ନୁହେଁ।
ଆମ ଡକ୍ଟର ବି ମନା କରିଛନ୍ତି, ଚିନି ଲୁଣ ସବୁ ବନ୍ଦ।
ଆଟା କର ଚାଚୁ।
ଚାଚୁ ନୁହଁ, ମୁଁ ଚାଚି।
ଚାଚି ଚାଚି।